କେନ୍ଦୁଝର ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସ୍କୁଲର ଉନ୍ନତି ନେଇ ସେ ସ୍କୁଲ ଶିକ୍ଷକ, ଆଲୁମିନି ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି। ମାଧ୍ୟମିକ ଶିକ୍ଷାରେ ସ୍କୁଲକୁ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରାଯିବ। ଏହି ଅବସରରେ ସେ ସ୍ୱୟଂଚାଳିତ ସୁବିଧା ଥିବା ଅଟଳ ଟିଙ୍କରିଂ ଲ୍ୟାବ୍ର ଉଦ୍ଘାଟନ କରିଥିଲେ। ସ୍କୁଲର ପାଠାଗାର, ଶ୍ରେଣୀଗୃହ, ପରୀକ୍ଷାଗାର ପରିଦର୍ଶନ କରିଥିଲେ। ସ୍କୁଲର ବିକାଶ ଦିଗରେ ପୁରାତନ ଛାତ୍ରଛାତ୍ରୀ ମିଳିମିଶି କାମ କରିବାକୁ ପରାମର୍ଶ ଦେଇଥିଲେ। ସ୍କୁଲ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ନିର୍ମାଣ ଏବଂ ଖେଳପଡ଼ିଆର ବିକାଶ ପାଇଁ ମୁଖ୍ୟ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବିଦ୍ୟାଳୟର ଆଲୁମିନି ଆସୋସିଏସନ ପକ୍ଷରୁ ମୁଖ୍ୟ ସଚିବଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୋ ସ୍କୁଲ ଯୋଜନାରେ ଡିଏନ୍ ହାଇସ୍କୁଲକୁ ପୋଷ୍ୟ ଭାବରେ ମୁଖ୍ୟ ସଚିବ ଗ୍ରହଣ କରିଥିଲେ। ବିଦ୍ୟାଳୟ ସଭାଗୃହରେ ଆଲୁମିନି ଆସୋସିଏସନ ସଭାପତି ତଥା ପୂର୍ବତନ ପ୍ରଧାନ ଶିକ୍ଷକ ବଳରାମ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇଥିଲା। ଏଥିରେ ଜିଲ୍ଲାପାଳ ଆଶିଷ ଠାକରେ ଯୋଗଦେଇ ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ଡିଏନ୍ ହାଇସ୍କୁଲକୁ ଆଡପ୍ସନ୍ ପରେ ଆମର ଫାଷ୍ଟ ମିଟିଂ ଥିଲା। ଆଜି ସବୁ ଟିଚର୍ସ ଆଉ ଏକ୍ସ ଷ୍ଟୁଡେଣ୍ଟ, ଆଲୁମନାଇ ପ୍ରାୟ 100-150 ଜଣ ଆସିଥିଲେ ମିଟିଂକୁ। ଆମେ ଡିଟେଲ୍ ଡିସ୍କସନ୍ କଲୁ କେମିତି ସ୍କୁଲର ପିଲାମାନେ କେମିତି ନେକ୍ସଟ ଲେଭେଲକୁ ଯାଇପାରିବେ, ତାଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ଆଉ ତାଙ୍କୁ କେମିତି ଆମେ ବେଷ୍ଟ ଟିଚିଂ ଫ୍ୟାସିଲିଟି ଏସବୁ ଦେଇପାରିବା, ସେ ବିଷୟରେ ଡିସ୍କସନ୍ ହେଲା। ତା ଛଡ଼ା ଆଜି ଗୋଟେ ICT lab, ଗୋଟେ ଟିଙ୍କରିଂ ଲ୍ୟାବ୍ ମଧ୍ୟ ଆଜି ଇନାଗୁରେସନ୍ ହେଲା, ରୋବୋଟିକ୍ସ ଏସବୁ ଥାଇକି।